ରାଜ୍ୟରେ ପୁଣି ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ମଧ୍ୟ କେନ୍ଦୁଝରରେ ଜଣେ ପଜିଟିଭ୍ ଚିହ୍ନଟ ହୋଇଥିଲେ। କେନ୍ଦୁଝର ହାଟଡିହିର 30 ବର୍ଷୀୟ ଯୁବକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କର ଲକ୍ଷଣ ନାହିଁ। ସେ ମଧ୍ୟ କୋଲକାତାରୁ ଆସିଥିଲେ। ରାଜ୍ୟରେ ଆଜି ମୋଟ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ ଜଣେ, ବାଲେଶ୍ୱରରୁ ଜଣେ, ଝାରସୁଗୁଡ଼ାରୁ ଜଣେ ଏବଂ ଗଞ୍ଜାମ ଜିଲ୍ଲାରୁ 2 ଜଣ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 162କୁ ବୃଦ୍ଧି ପାଇଛି। ବାଲେଶ୍ୱରର ଆକ୍ରାନ୍ତ 34 ବର୍ଷୀୟ ଯୁବକ। ସେ ପଶ୍ଚିମବଙ୍ଗ ଫେରନ୍ତା। କେବଳ ବାଲେଶ୍ୱରରେ ଆକ୍ରାନ୍ତଙ୍କର ସଂଖ୍ୟା 21କୁ ବୃଦ୍ଧି ପାଇଛି। ସେହିପରି ଝାରସୁଗୁଡ଼ାରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତ 40 ବର୍ଷୀୟ ମହିଳା। ଏହାସହ ଝାରସୁଗୁଡ଼ାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 2ରେ ପହଞ୍ଚିଛି। ସେହିପରି ଓଡ଼ିଶାର କରୋନା ମ୍ୟାପ୍ରେ ଯୋଡ଼ି ହୋଇଯାଇଛି ଗଞ୍ଜାମ। ଆଜି ଗଞ୍ଜାମ ଜିଲ୍ଲାରୁ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣେ 17 ବର୍ଷୀୟ ଯୁବକ ଓ ଅନ୍ୟ ଜଣେ 22 ବର୍ଷୀୟ ଯୁବକ। ଏମାନେ ସୁରତ ଫେରନ୍ତା। ଏଯାବତ୍ ରାଜ୍ୟର 16 ଜିଲ୍ଲାକୁ ବ୍ୟାପି ସାରିଛି କରୋନା। ଏବେ ସୁଦ୍ଧା ରାଜ୍ୟରେ 105ଟି ଆକ୍ଟିଭ୍ କେସ୍ ରହିଛି। 56 ଜଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି। ଜଣେ ମାତ୍ର କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି।